Hi friends, welcome to my channel. Friends, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ତ ଆପଣମାନେ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁ ପାଖରେ ଗୋଟେ ସେଇଟା ହେଉଛି ଦର୍ଶନୀୟ ସ୍ଥାନ ବୋଲି କହିବାକୁ ଚଳିବ। ଆଉ ସେଇଟା ଆମ ଘର ପାଖର। ତ ଏଇଟାରେ ଆମେ ଯେତେବେଳେ ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗାରେ। ତ ଆମେ ପିଲାଦିନୁ ଏଇଠି ଆମେ ଆସିକି ଖେଳିଛୁ, ଏଇଠି ବୁଲିଛୁ। ଆଉ ବହୁତ ପ୍ରକାର ଏଇଠି ଜାଗା ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଏଇ ଜାଗାରେ ବି ମେଳା ହୁଏ, ମକର ମେଳା। ଆମର ଯେଉଁ ମକର ପରେ ଯେଉଁ ମେଳାଟା ହୁଏ, ମକର ଇଏରେ ପର୍ବରେ, ସେ ମକର ମେଳା ବୋଲି ଆମେ କହୁ। ଏଇଠି ଆମର ମକର ମେଳା ହୁଏ। ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ବେଶୀ ଆମେ ଗପିବାନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗା ଦେଖେଇବା। ଆଉ ଆପଣମାନେ ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି ଏଇ ଜାଗାଟି। ଆଉ ଯଦି ଦେଖିନଥିବେ, ନିହାତି ଆସିକି ଦେଖିବେ, ବହୁତ ବଢ଼ିଆ ଜାଗା ଅଛି। ଓ ଭାଲୋ, କି ଉଞ୍ଚା! ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଗୁମ୍ଫା ଗୁଡ଼ାକ ତିଆରି ହେଇଛି। ଏଠି ଦେଖନ୍ତୁ, ଧାନ ଶୁଖାଇଛି ଆମର। ଏଇଟା ଦେଖନ୍ତୁ, ବଡ଼ ବଡ଼ ପଥର ଏଠି ଥୁଆ ହେଇଛି, ବିରାଟ ବଡ଼ ବଡ଼ ପଥର। ଏଇଟା ଭଙ୍ଗା ହେଇଯାଇଛି ମଝିରେ। ଏଇଟା ପଥର ଦେଖନ୍ତୁ, ବିରାଟ ବଡ଼ ପଥର ଏଠି ଥୁଆ ହେଇଛି। ଏପଟେ ହେଇକି ମୁଁ ଆସିଲି। ଏଠି ଦେଖନ୍ତୁ, ଆମର ଠାକୁର ଅଛନ୍ତି। ଏଇଟା ହେଉଛି ତାଙ୍କର ଗାଧୋଇବା ପାଇଁ କୁଣ୍ଡ କରାହେଇଛି, ଦେବକୁଣ୍ଡ। ଏଇଠି ବି ଦୁଇଟା ଦେଖନ୍ତୁ, ବିରାଟ ବଡ଼ ବଡ଼ ପଥର ଏଠି ଅଛି। ଏଠି ଦେଖନ୍ତୁ, ଉପରେ କୁଣ୍ଡ ଭଳିଆ ଅଛି। ଏଠି ପାଣି ଶୁଖି ନାହିଁ। ଏଇଟା ବର୍ଷାର ଏ ପାଣି ଶୁଖି ଶୁଖି ନ ଶୁଖି ଏଠି ରହିଥାଏ। ଏ ପାଣି କେବଳ ଶୁଖେନି, ସବୁବେଳେ ପାଣି ଏଠି ରହିଥାଏ। ଏଇଟା ପୁରା ଖାଲ ଥିଲା, ଏଇଟା ମାଟି ପୁରା ହେଇଛି। ଆଉ ଯେତିକି ଫାଙ୍କା ଜାଗା ଅଛି, ଏଗୁଡ଼ା ସବୁ ଧାନ ଶୁଖା ହୁଏ। ଏଇ ସାଇଡ଼୍ରେ ଘର ଦେଖିପାରୁଥିବେ, ଏଇ ସାଇଡ଼୍ରେ କିଛି ଘର ଅଛି। ତ ଏଗୁଡ଼ା ଘର ଅଛି। ତ ସେଠିକା ଲୋକମାନେ ଆସିକି ଧାନ ଶୁଖାନ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ ବି ଏଇଠି ଆସିକି ଧାନ ଶୁଖେଇଛନ୍ତି। ଏଇଠିକି ଗୋରୁ ଛେଳି ଆସିପାରନ୍ତିନି, ତ ଉଞ୍ଚା ଜାଗାଟା ଅଛି, ତ ସେଥିପାଇଁ ଏଇଠି ଆମର ଧାନ ଶୁଖାଶୁଖି ହୁଏ। ଏଠି ଗୋରୁ ଛେଳି କେହି ଆସିପାରନ୍ତିନି। ତ ଏଠି ପତଳି ହୁଏ। ଦେଖନ୍ତୁ, ଏଠି ଧାନ ଅଣା ହେଇଛି, କଳେଇ ବିଡ଼ା ହେଇଛି, ଆଣିକି ଲୋକମାନେ ଏଠି ରଖିଛନ୍ତି। ଏଠି କଳେଇ ବି ହଳିଆରେ ଏଇଠି ପତଳି ହୁଏ ଏଗୁଡ଼ାକର। ଜାଗାଟା ଟିକେ ସମାନ ଅଛି ନା, ସେଥିପାଇଁ। ଏଇ ଦେଖନ୍ତୁ, ଏଇଟା ବି ଆମର ଧାନ ବିଡ଼ା ଆଣିକି ରଖିଛନ୍ତି ଏ ଜାଗାରେ। ଆଉ ଏଇ ସାଇଡ଼୍ରେ ବି ପାଣି ଅଛି, ଦେଖନ୍ତୁ, ଉପରେ କୁଣ୍ଡ ଅଛି। ସବୁଜ ପାଣି ଏଠି ଅଛି।